ସେଦିନ ପ୍ରବଳ ଝଡ଼ରେ ପୁରା ଶ୍ରୀକ୍ଷେତ୍ର ଥରିଗଲା। ନୀଳଚକ୍ରରୁ ବାନା ଉଡ଼ି ମହୋଦଧିରେ ପଡ଼ିଲା। ଚାରିଆଡ଼େ ଚହଳ ପଡ଼ିଗଲା। କାଳିଆ କୋପ କଲା, ଆଉ କିଛି ରହିବନି। ସିଙ୍ଗିଦୁଆରେ ଛିଡ଼ା ହୋଇଥିବା ଗେରସ୍ତ ଭାରିଜା ହଳକ ଗୋଟାପଣେ ଥରୁଥାନ୍ତି। ନଙ୍ଗୁଳି ମଠ ଚକଡ଼ାରୁ ନୀଳଚକ୍ରକୁ ମୁଣ୍ଡିଆଟା ମାରି ବସାକୁ ଫେରୁ ଫେରୁ ରାଧାବୋଉ କହିଲା, ହୟେ, ନୀଳଚକ୍ରକୁ ଅନେଇଲ। ଗେରସ୍ତ ତାର ନୀଳଚକ୍ରକୁ ଅନାଇ ପୁରା ତାଟକା। ଠ ପରି ବୁଲି ଯାଇଥାନ୍ତି ଚକ୍ରରାଜା। କି କଥା ଘଟିଲା ହୋ! ଆଖି ଉଠିଲା ଦିନୁ ଏ ଦୃଶ୍ୟ କେବେ ପ୍ରତ୍ୟକ୍ଷ ହୋଇନଥିଲା। ଏଥର ପ୍ରଳୟ ସୁନିଶ୍ଚିତ। କଥା ଚୁମ୍ବକ ବେଗରେ ଶ୍ରୀକ୍ଷେତ୍ର ପଞ୍ଚକୋଶିଆକୁ ବ୍ୟାପିଗଲା। ଗଜପତିଙ୍କ କାନରେ କଥା ପଡ଼ିବା ପରେ ଆରମ୍ଭ ହେଲା ବିଚାର ବିମର୍ଶ। କାଳିଆ ଲୀଳା କରୁଥାଏ ଦେଉଳରେ ବସି। କାହାକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ଏତିକି ବେଳେ ଶ୍ରୀନଅର ଭିତରେ ସ୍ୱର ଶୁଭିଲା ଗୋଟେ କାହାର। ତୁଣ୍ଡରେ ରାମ ନାମ ସତେ ଯେମିତି ବସା ବାନ୍ଧୁଥାଏ। ରାଜା ପଚାରିଲେ ପରିଚୟ। ସନ୍ଥ ହସି ହସି କହିଲେ, ମୁଁ ରାମଙ୍କ ଦାସ ସନ୍ଥ ଦାସ। କେଜାଣି ତାଙ୍କ କଥାରେ କି କିମିଆ ଥିଲା, ସମସ୍ତଙ୍କ ମନ ମୋହିଗଲା। ସନ୍ଥ କହିଲେ, ନୀଳଚକ୍ର ସିଧା ହେବ। ରାଜଗୁରୁ ଅପଣେ ଛିଗୁଲେଇ ହସଟାଏ ମାରିଲେ। ଏବେ ପୁଅ ଆଇଛି, କହିଲା ନୀଳଚକ୍ର ସଲଖି ଦେବ। ଆ କଲେ ଅନ୍ତ ଦଉଛି, କହୁଛି କଣ ନା ମୁଁ କାଢୁଆ। ରାଜଗୁରୁଙ୍କ କଥା ଶୁଣି ତାଙ୍କ ସହ ହସ ମିଳାଇଲେ କିଛି ତେଲମରା। ଗଜପତି କିନ୍ତୁ ଗମ୍ଭୀର। ମହାପ୍ରଭୁଙ୍କ ପାଇଁ ସବୁକିଛି କରିବାକୁ ଆଉ ସମସ୍ତଙ୍କୁ ବିଶ୍ୱାସ କରିବାକୁ ସେ ପ୍ରସ୍ତୁତ ଥାନ୍ତି। ସନ୍ଥ କହିଲେ, ଏ କାମ ପବନ ତନୟ ହନୁମାନଙ୍କ ବ୍ୟତୀତ କେହି କରିବା ଅସମ୍ଭବ। ଆପଣ ତାଙ୍କ ଶରଣାପନ୍ନ ହୁଅନ୍ତୁ। ଗଜପତି ହାତ ଟେକିଦେଲେ ନୀଳଚକ୍ରକୁ ଚାହିଁ। କେଜାଣି କୋଉଠି ଥିଲା ପାତି ମାଙ୍କଡ଼ଟା, ଖପକିନି ଅଁଳା ବେଢ଼ା ଉପରେ ଲାଞ୍ଜ ହଲେଇ ଲୁଙ୍ଗୁବୁଙ୍ଗୁ ହେଲା। ଆଉ ଦେଖୁ ଦେଖୁ ଦି ହାତରେ ମୋଡ଼ିଦେଲା ନୀଳଚକ୍ରକୁ ଆଉ ଡିଆଁ ମାରିଲା। କେହି କିଛି ଦେଖିବା ଆଗରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା ମାଙ୍କଡ଼। ଉଡ଼ିଲା ବେଳେ ଖାଲି ଯାହା ଯୋଡ଼ାଏ ଡେଣା ଦିଶୁଥିଲା ତାର। ଗଜପତି ଧାଇଁଲେ ବଡ଼ ଦେଉଳକୁ। କାଳିଆ ଠାକୁରଙ୍କ ପାଖେ ନେଉଛାଳି ହେଇ ରାମ ବୋଲି ଡାକ ଦେଲେ। ସତେ ଯେମିତି କେହି ତାଙ୍କ କଥାରେ କଥା ଯୋଡ଼ି କହୁଥାଏ। ରାଜା ବୁଝିଗଲେ ପ୍ରଭୁଙ୍କ କାମ ନିର୍ଦ୍ୱନ୍ଦ୍ୱରେ ସମ୍ପନ୍ନ ହୋଇଛି। ଆଉ ସେଇଠୁ ଥାଇ ଘୋଷଣା ହେଲା, ବଡ଼ ଦେଉଳ ଅଁଳା ବେଢ଼ାରେ ପ୍ରତିଷ୍ଠା ହେବେ ହନୁମାନ ଗୋସାଇଁ, ଯାହାଙ୍କର ଲାଞ୍ଜ ସହ ରହିବ ପକ୍ଷ ଯୋଡ଼ା। ହନୁମାନଙ୍କ ଜୟକାରରେ କମ୍ପିଲା ବଡ଼ ଦେଉଳ। ଗପର ଖିଅ ଛାଡ଼ି ଇତିହାସକୁ ଆସିବା। ଷୋଡ଼ଶ ଶତାବ୍ଦୀରେ ଘଟିଥିବା ଏହି ଅଲୌକିକ ଘଟଣା ପରେ ପ୍ରତାପ ରୁଦ୍ରଦେବ ସ୍ଥାପନ କରିଥିଲେ ଶ୍ରୀ ହନୁମାନଙ୍କୁ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖିବେ, ନୀଳଚକ୍ର ତଳେ ଅଁଳା ବେଢ଼ା ତଳକୁ ମୂର୍ତ୍ତିଟାଏ ସିନ୍ଦୁର ବୋଳା ଅବସ୍ଥାରେ ଥିବ। ଚୁନାରା ସେବକ ବାନା ବାନ୍ଧି ଚଢ଼ିବା ବେଳେ ୟାଙ୍କୁ ମୁଣ୍ଡିଆ ମାରି ଚଢ଼ନ୍ତି। ଆଉ ଏଇ ଠାକୁରଙ୍କ ଯାବତୀୟ ପୂଜା ବି ଏଇମାନେ ହିଁ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର।